ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁ, ମସ୍ତ ଅଛୁ, ସ୍ୱସ୍ଥ ଅଛୁ। ଆଉ ଆଜି ହଉଛେ ସଣ୍ଡେ। ଆପଣମାନଙ୍କୁ କହିଥିଲି ସଣ୍ଡେ ଆମର ଦୋକାନ ଓପନିଂ ହେବା ବୋଲିକି। ଏବେ ଟାଇମ୍ ହେଇଛେ 7 ଆରୁ ମୋର୍ ଗଧା ବଢ଼ା ସବୁ ସରିଲାନ, ମୁଡ଼୍ ଧୋଇକି ଗାଧଛେ। ଏବେ ନା ଜଷ୍ଟ ଗାଧିକି ଆସିକି ମୁଇଁ ମହାପ୍ରଭୁ ଖଞ୍ଜା ଟିକେ କରବି, ତାପରେ ରେଡ଼ି ହେବି। ଆଉ ଚାଲୁନ୍, ମୋର୍ ବ୍ଲଗ୍କେ ଆଜି ଠାନୁ ଷ୍ଟାର୍ଟ କରୁଛେ। ମୁଇଁ ଟିକେ ମିକେ ଯାହା ହେବା ସବୁ ସେୟାର କରବି ଆପଣଙ୍କ ସାଙ୍ଗେ। ଚାଲୁନ୍, ମୋର୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ମୋର୍ ବ୍ଲଗ୍ର ନାଁ ହେଉଛି BVT family happy time ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଉ ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ ଆର୍ ପାଖରେ ଥିବା ବେଲ୍ ବଟନ୍କେ ବି ଦବେଇ ଦେବେ, ଯାହାକି ମୋ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦିରୁ ଜଲ୍ଦି ଯାଇପାରବା। ଠିକ୍ ଅଛି ଫ୍ରେଣ୍ଡ, ଆଉ ମୋର୍ ଭିଡ଼ିଓ ଯିଏ ଯିଏ ଆଖେ ପାଖେ ଦେଖୁଛନ୍, ପ୍ଲିଜ୍ ସମସ୍ତେ ଜାଣିଯିବେ, ହେଥିଲାଗି ବି କହିଦଉଛେଁ, ଆଜି ଓପନିଂ ହଉଛେ, ଆଉ ପ୍ଲିଜ୍ ଆସବେ। ଆଉ କାଣା, ମୁଇଁ ଯାଏସି ଜଲ୍ଦି ମହାପ୍ରଭୁ ଖଞ୍ଜା ରଞ୍ଜା କରିଦେସି, ତାପରେ ରେଡ଼ି ହେବି। ତ ରେଡ଼ି ହେଇକି ଆପଣମାନଙ୍କ ସାଙ୍ଗେ ଭେଟୁଛେଁ। ଜଲ୍ଦି ଯିବାର ଅଛେ, ପୂଜା କରବାର ଅଛେ। 8 ବଜେ ପୂଜା ଆରମ୍ଭ ହେବାର ଅଛେ, ଏବେ ବାଜିଛେ 7। ଚାଲୁନ୍, ମୋର୍ ବ୍ଲଗ୍କେ ଇନୁ ଷ୍ଟାର୍ଟ କରୁନ୍, କଣ୍ଟିନ୍ୟୁ କରୁନ୍। ତ ଏବେ ମୁଇଁ ରେଡ଼ି ହେଇସାରିଲିନ, ଆଉ ପୁରା ଆଜି ସମ୍ବଲପୁରୀ ଉପରେ ରହିଲି, ଆରୁ ମେକଅପ୍ ଟିକେ ମୋର୍ ଝିଆରୀ କରିଦେଇଛନ୍, ଆମର୍ ବଡ଼ ମାମା ବି ଆସିଛନ୍, ଆଉ ପୂଜା ଖଞ୍ଜା ବି ସବୁ ରେଡ଼ି ହେଇସାରିଲାନ। ହଜବେଣ୍ଡ ଦୁକାନକେ ଯାଇଛନ୍, ଦୁକାନୁ ଆସିଲେ ଆମକୁ ନେଇକି ଯିବେ ଆର୍ ପୂଜା ଷ୍ଟାର୍ଟ ହେବା। ପୂଜାଟା ଟିକେ ଲେଟ୍ ହେଇଗଲାନ, ଆଉ କାଁ କର୍ମା, କାମ ଅଛେ, ହେଥିଲାଗି ଲେଟ୍ ହେଇଗଲାନ। ଆଉ ମୋର୍ ମେକଅପ୍ କେନ୍ତା ଲାଗୁଛେ ଯେ ନିଶ୍ଚୟ କମେଣ୍ଟରେ ଦେବେ। ଏବେ ଆମର୍ ବଡ଼ ମାମା ଆସିଛନ୍, ଆଜି ସକାଳୁ ସକାଳୁ ପହଞ୍ଚିଲେ। ସକାଳୁ କେତେଟା? 4ଟାରେ ପହଞ୍ଚିଲେ। ଆଉ ଆମେ ଏବେ ସବୁ ରେଡ଼ି ହେଇଗଲୁନ। ଆମର୍ ମେକଅପ୍ ଲୁକ୍ କେନ୍ତା ଦିଶୁଛେ? ଆଉ ଚାଲୁନ୍, ଆମର୍ ସାଙ୍ଗେ ବି ପୂଜା ପାଠ କର୍ମା ଆଉ ପ୍ରସାଦ ସେବନ କର୍ମା। ଚାଲୁନ୍। ମୋର୍ ନାନୀ ବି ଆସିଛନ୍, ନାନୀ ମାନେ କି ଦେଢ଼ ଶାଶ୍, ଆର୍ ମୋର୍ ଭଞ୍ଜା ବି ଆସିଛନ୍। ଆଉ ସେ ମୋର୍ ନନ୍ଦ ନି ଆସି, ତାଙ୍କର କାଣା କାମ ରହେଲା, ଏମର୍ଜେନ୍ସି କାମ ଅଛେ, ହେଥିର୍ଲାଗି ନି ଆସି। ଆଉ ନାନୀ ଆସିଛନ୍। ଆମ ନାନୀ ଆସିଛନ୍। ଆଉ ହାଏ କରିଦିଅ ନାନୀ। ନାନୀ ପାଟନାଗଡ଼ ଟେଣାପଦରେ ବାହା ହେଇଛନ୍, ଆମେ ଯେନ୍ ଯାଇଥିଲୁ ବାହାଘର, ଭାଞ୍ଜିର ବାହାଘରକେ। ଆଉ ଏଇଟା ଆମର ଭଞ୍ଜା ଆସିଛନ୍, ଖାଉଛନ୍, ଟିଫିନ୍ ଖାଉଛନ୍ ଟିକେ।
ବହୁତ ଟେଷ୍ଟି ଖାନା ହେଇଛେ ଆଜି, ସିଙ୍ଗଡ଼ା ବରା ସ୍ପେସିଆଲ।
ସିଙ୍ଗଡ଼ା ବରା ସ୍ପେସିଆଲ। ହଉ, ପୂଜା ସରିଲେ ପରେ ପ୍ରସାଦ ସେବନ ହବା ଆଜି।
ହେବା, ହେବା, ସିଓର।
ହଁ।
ଆଗୁ ଲେମ୍ବୁ।
ଦେଖୁନ୍, ଏଟା ପୂଜା ଷ୍ଟାର୍ଟ ହେଇଯାଇଥିଲାନ, ଆଉ ଏଟା ବହୁତ ଟାଇମ୍ ବି ହେଇଯାଇଥିଲା। ଟାଇମ୍ ହେଇଯାଇଥିଲାନ, 10 ବାଜିଥିଲାନ। ଆମେ ଜଲ୍ଦି ଟିକେ ପୂଜା ଷ୍ଟାର୍ଟ କର୍ମୁ ବୋଇଲୁ, ହେଲେ ନି ହେଇପାରଲା। କିଛି କଥା ନାଇଁ, ଏବେ 10 ବଜେ ଏଟା ଷ୍ଟାର୍ଟ କଲୁ। ତାପରେ ଆମର୍ ସେ ଏଟା ପୂଜାରୀ ମାମା ବୋଇଲେ କି ନାଇଁ, ଭଞ୍ଜା ଏକଲା ବସଲେ ବି ହେବା ବୋଇଲେ। ଆଉ ମୁଇଁ ପାଖେ ବସିଥିଲି, ହେଟା ଖାଲି କେନ୍ଟା କାଣା କରି ଲାଗୁଥିଲି। ଆଉ ହଜବେଣ୍ଡ ବସଲେ ପୂଜାରେ।
ଓମ୍ ବିଶ୍ୱଦେବଗଣ ସ୍ୱାହା, ରାମ ସ୍ୱାହା, ଓମ୍ ସିନ୍ଦୁଦୀପಂ ପଦ୍ମେଷୁ ସମର୍ପୟାମି। ଦେବं ଭୂତେଶ୍ୱରାୟ ଅରୁଷ୍ଣବାଦି ଆଷ୍ଟାଦପୂର୍ଣ୍ଣସନ୍ଦ୍ରं ସମର୍ପୟାମି। ନବ ସିନ୍ଦୁଦୀପପଦ୍ମେଷୁ ପଦୟं ଦେବं ଭୂତେଶ୍ୱରାୟ ଅରୁଷ୍ଣବାଦି ଆଷ୍ଟାଦପୂର୍ଣ୍ଣସନ୍ଦ୍ରं ସମର୍ପୟାମି। ଓମ୍ ଚନ୍ଦନସ୍ୟ ମହାପଦ୍ମं ପବିତ୍ରं ପାପନାଶନम् ଆପଦं ଭଜନ୍ୟଲକ୍ଷ୍ମୀସଦं ସମର୍ପୟାମି। ଓମ୍ ସିନ୍ଦୁଦୀପପଦ୍ମେଷୁ ସମର୍ପୟାମି। ଓମ୍ ଶ୍ରୀଜତେ ଲକ୍ଷ୍ମୀ ଜୋରାତ୍ରେ ଆଶୀର୍ବାଦ। ଓମ୍ ଗଣପତये ଭୋଜନ ସ୍ୱାହା। ଓମ୍ ବରୁଣାୟ ଭୋଜନ ସ୍ୱାହା। ଓମ୍ ଆଦିତ୍ୟାୟ ଭୋଜନ ସ୍ୱାହା। ଇନ୍ଦ୍ରାଦି ଭୋଜନ ସ୍ୱାହା। ଓମ୍ ରାମରାୟ ଭୋଜନ ସ୍ୱାହା।
କଲସରେ ଫୁଲି ରହୁଥିବ। କଲସରେ ଫୁଲି ରହୁଥିବ। ନାଇଁ, ନାଇଁ।
ନାଇଁ, କଲସ ବେଶୀ ପଡ଼ିଲେ ଏଇଟା ବଦିନ ପଡ଼ିଯାଉଛି।
ତାପରେ ପୂଜାରୀ ମାମା ବୋଇଲେ କି ଏଇଟା ତ ବୋଇଲେ ଖାଲି କିଚେନ୍ଟା ହଜବେଣ୍ଡ ବନେଇଛନ୍ ଆର୍ ସେଟା ଭଡ଼ାରେ ନିଆ ହେଇଛେ। ଆଉ ପହଲା ତ ଏଇ ଦୋକାନ ଦିଆ ହେଇଥିଲା ଆମର୍ ଘରେ ଗାଁରେ, ହେଥିର୍ଲାଗି ବେଶୀ କିଛି କରବାର୍ ନି ପଡ଼େ। ଖାଲି ଜଷ୍ଟ ପୂଜାଟେ କରିଦେମା, ଭଗବାନଙ୍କୁ ଲକ୍ଷ୍ମୀ ଫଟୋ ରଖିକି ପୂଜାଟେ କରିଦେମା ବୋଇଲେ, ଆଉ ହୋମର କିଛି ଦରକାର ନି ପଡ଼େ ବୋଇଲେ, ହେଥିର୍ଲାଗି ପୂଜାଟା ବି ବହୁତ ଜଲ୍ଦି ସରିଗଲା, ବେଶୀ ଟାଇମ୍ ନି ଲାଗ୍ଲା। ଏଇଟା ସେ ସ୍ୱସ୍ତିକ ଚିହ୍ନ ଆର୍ ଓମ୍ କାଣା କାଣା ଲେଖି ଦଉଥିଲେ। ତାପରେ ଏଇଟା ଗ୍ୟାସ୍କେ ବି ସେଟା ଅନ୍ କରିକି, ଗ୍ୟାସ୍ ଅନ୍ କରିଦିଅ ବୋଇଲେ ଆର୍ ପୂଜା ପାଠ ଟିକେ କରିଦେମା ବୋଇଲେ ଏଟା ଗ୍ୟାସ୍କେ ଅନ୍ କରିଦଉଛନ୍। ଆଉ ଦେଖୁନ୍, ଏଇଟା କଲେଜର ସାମ୍ନାରେ ଇ ମେହେର ଫାଷ୍ଟଫୁଡ଼ଟା, ଏଇଟା ଆମରଟା। ଆଉ ଆପଣମାନେ ଯଦି କିଏ ବି ମୋର୍ ଚ୍ୟାନେଲ୍, ମୋର୍ ଭିଡ଼ିଓ ଦେଖୁଥିବେ, ଆସିବେ, ଦେଖିବେ କେନ୍ତା ଟେଷ୍ଟ କାଣା। ଆଉ ନିଶ୍ଚୟ ଥରେ ବାଟେ ଘାଟେ ଯଦି ଗଲା ବେଲକେ ବି ଉତରବେ ଆଉ ବହୁତ ବଢ଼ିଆ ଟେଷ୍ଟ ପାଇବେ। ଆଉ ମୁଇଁ ଖାଲି ଆମଟା ବୋଲିକି ନି କହେବା, ଆପଣମାନେ ଦେଖିଲେ, ଚାଖ୍ଲେ ଯାଇକି ଜାନିପାରବେ କେନ୍ତା ଟେଷ୍ଟ ଲାଗୁଥିଲା, କାଣା ଲାଗୁଥିଲା। ଆଉ ଏଇଟା ସବୁଆଡ଼େ ଗଙ୍ଗା ଜଳ ଝିଟି ଦଉଛନ୍। ଗଙ୍ଗା ଜଳ ଟିକେ ଝିଟି ଦେଲେ ସବୁଆଡ଼େ ଶୁଦ୍ଧ ହେଇଯାଏସି। ତାପରେ ଏଇଟା ମାମା ମାନେ ଆସିଥିଲେ ଆଉ ନାନୀ ମାନେ କିଏ କିଏ ଏଇଟା କଥାବାର୍ତ୍ତା ହଉଥିଲେ। ଆଉ ଏମାନେ ପୂଜା ସରିଥିଲାନ, ଏଟା ଟିଫିନ୍ ଟିକେ ଟିକେ ବି ଖାଉଛନ୍। ଆଉ ଏଟା ସବୁ ଗପସପ୍ ବି ଚାଲିଥିଲା, ତାଙ୍କର ତାଙ୍କର ମଜା ମଜଲିସ୍ କରୁଥିଲେ। ପୂଜା ପାଠ ସରିଲା ଆଉ ଏବେ 2 ବାଜିଲାନ। ପୂଜା ପାଠ ସରିଲା, ତାପରେ ପ୍ରସାଦ ଟିକେ ଟିକେ ଦେଲୁ, ଜଳଖିଆ ଟିକେ ଟିକେ ଦେଲୁ। କେତେ ଜଣ ଆସିଥିଲେ ଆଉ ଆର୍ କିଏ କିଏ ଗେଷ୍ଟ ମାନେ କେତେଟା ଆସିଥିଲେ, ଖାନା ପିନା କଲେ। ଆଉ ତାପରେ ଆମେ ହେନେ ଟିକେ ମୁଇଁ ଜଗିଥିଲି, ହଜବେଣ୍ଡ ଦୁସରା ଯାଉଥିଲେ ଆଉଥିଲେ ଯେ ମୁଇଁ ହେନେ ଟିକେ ଥିଲି। ଏବେ 2 ବାଜିଲାନ, ଏଟା ଆସିଛେ ଆଉ ଖାନା ପିନା କରମି। ଆଉ ଆପଣମାନେ ଯିଏ ବି ମୋର୍ ଭିଡ଼ିଓ ଦେଖୁଥିବେ, ଏଇଟା ଆସିବେ ଆମର୍ ଦୋକାନକେ, ମେହେର ଫାଷ୍ଟଫୁଡ଼ ସେଣ୍ଟରକେ। ମାନେ ଏଇଟା ଦୁସରା କଲେଜର ସାମ୍ନାରେ, ଦୁଇ ତିନି ଥର କହିଲିନ, ସୋର କରିଥିବେ, ଦୁସରା କଲେଜର ସାମ୍ନାରେ ଦୋକାନଟା ଅଛେ। ଚାଲୁନ୍ ଯିବେ ଦିନେ ଦିନେ ଭିଜିଟ୍ କରି ଆଉ କେନ୍ତା କାଣା ଟେଷ୍ଟ ଚାଖବେ। ଠିକ୍ ଅଛେ ଫ୍ରେଣ୍ଡ, ମୁଇଁ ଖାନା ପିନା କରି ଯାଏସି। ଆଜି ତଲେ ସବୁ ରନ୍ଧାବଢ଼ା ହେଇଛେ, ନାନୀ ରାନ୍ଧିଥିଲେ, ଦୁଇ ନାନୀ ମିଶିକି ଆଜି ରାନ୍ଧିଲେ। ଆଉ ତଲେ ସବୁ ପଖାଲ ଭାତ କରାହେଇଛେ। ମୁଇଁ ଏବେ ଫ୍ରେଶ୍ ହେଇକି ଯାଏସି। ଫେର୍ କେତେବେଲେ ଦେଖୁଛେଁ, କେତେବେଲେ ହେବା, ଆପଣମାନଙ୍କ ସାଙ୍ଗେ ଫେର୍ କଥା ହଉଛେ। ପଛେ ଫେର୍ କଥା ହେମି ବୋଇଲି ଆର୍ ବିଲକୁଲ ବି ଦିନ ଯାକ ମୋର୍ ଫୁରସତ୍ ନି ମିଲଲା। ଆଇଲି, ତାପରେ ମସଲା ମୁସଲି ବାଟଲି, ତାପରେ ରାତି ଟାଇମ୍ରେ ରନ୍ଧାବଢ଼ା କଲି। ଗେଷ୍ଟ ମାନେ, ନାନୀ ମାନେ ସମସ୍ତେ ଥିଲେ, ରନ୍ଧାବଢ଼ା କଲି, ହେଥିଲାଗି ମୁଇଁ ବିଜି ରହିଗଲି। ଆର୍ ଭିଡ଼ିଓ ବି ବନାବାର୍ ଲାଗି ଇଚ୍ଛା ବି ନେଇଥିଲା। ଗରମ ଲାଗୁଥିଲା ପୁରା, ବହୁତ ଗରମ କାଲି ଲାଗୁଥିଲା ଆମର୍ ଇଆଡ଼େ। ଆଉ ଟିକେ ବି ଫୁରସତ୍ ବି ନି ମିଲଲା। ହେଟା ନେକ୍ସଟ ଡେ ଭିଡ଼ିଓ ଟିକେ ବନଉଛେଁ। ଆଉ ଏଟା ନାନୀ ବାହାରିଛନ୍ ସକାଳ 6 ବଜେ, ମୁଇଁ ଯାଉଛନ୍ ନ। ଆଉ ହଜବେଣ୍ଡ ଏଟା ହଜବେଣ୍ଡଙ୍କର ସାଙ୍ଗେ ଟିକେ ଗେଲ ହେଇଯାଉଥିଲେ। ଆଉ ବାପା ମା' ନାଇଁନ ବି, ଆଉ ହେଥିର୍ଲାଗି ବି ହଜବେଣ୍ଡ ଟିକେ ତାଙ୍କର୍ ନାନୀକେ ବେଶୀ ଭଲ୍ ପାଏସନ୍। ଆଉ ଏଇଟା ଆମର୍ ପାଞ୍ଚ ଭାଇ ଭଉଣୀନୁ ନାନୀ ବଡ଼୍, ଦାଦାମାନଙ୍କର୍ନୁ ବି ନାନୀ ବଡ଼୍। ଆର୍ ବୋଇଲେ ଏଇଟା ଆମର୍ ବଡ଼୍ ନାନୀ ଆଏ, ସବୁନୁ ସମସ୍ତଙ୍କନୁ ବଡ଼୍। ଆଉ ହେଟା ହଜବେଣ୍ଡ ବି ଭଞ୍ଜା ସାଙ୍ଗେ କାଣା କାଣା ହେଟା କଥା ହଉଥିଲେ ଆଉ ତାଙ୍କର୍ ମଜା ମଜଲିସ୍ ଚାଲିଥିସି। ହଜବେଣ୍ଡ ବି ଭଞ୍ଜାମାନଙ୍କର୍ ସାଙ୍ଗେ ବି ଖେଚଡ଼୍ ବାଚଡ଼୍ ଚାଲିଥିବା ନ ଏନ୍ତା। ହେଟା କାଣା ଗୋଟେ କହୁଛନ୍ ଯେ ଟିକେ କଥା ମଜା ମଜଲିସ୍ ହଉଛନ୍। ଆର୍ ଏବେ ନାନୀ ଘରେ ଯିବେ।
ତାପରେ ମୋର୍ ଗାଧା ପାଧା ବି କିଛି ନି କରବାର୍ ତାଲି। 6 ବାଜେ ଏଟା ନାନୀ ଘରେ ଯାଉଛନ୍। ତାପରେ ମୁଇଁ ନାନୀ ଘରେ ଗଲା ପରେ ମୁଇଁ ଗାଧା ପାଧା କରିକି ଆପଣମାନଙ୍କର ସାଙ୍ଗେ ଫେର୍ କଥା ହଉଛେଁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ଆଉ କାଲିର ଭିଡ଼ିଓଟା ମୁଇଁ ଆଜି କଣ୍ଟିନ୍ୟୁ କରୁଛେଁ। କାଲି କମ୍ ନ ଭିଡ଼ିଓ ବନାଲି, ଏତେ କିଛି ବନାଇ ନାଇଁ, ବହୁତ ଗରମ ଲାଗି ବିଜି ଥିଲି, ହେଥିଲାଗି ଟିକେ ବନେଇଦେଲି, ପୂଜା ପାଠଟା ଖାଲି ଦେଖେଇଦେଲି। ଆଉ ଆଜି ସକାଳୁ ତ ମୋ ଡେଢ଼ ନାନୀ ଯେନ୍ ବଡ଼ ନାନୀ ଆମର୍, ସେ ଗଲେ। ଆର୍ କିଏ କିଏ ଯାଉଛନ୍ ଚାଲୁନ୍ ଦେଖମା। ମୁଇଁ ଏବେ ତଲକେ ଯାଉଛେଁ, ଆର୍ ଜଣେ ରେଡ଼ି ହେଇଛନ୍ ଏଇଟା ଯିବାର୍ ଲାଗି। କିଏ କିଏ ଯାଉଛନ୍, କେନ୍ତା କରୁଛନ୍ ଦେଖମା ଚାଲ। ଦେଖୁନ୍, ଏଟା ନାନୀ ମାନେ ଯାଉଛନ୍ ଆଉ ପଲାବ। ଆର୍ ଏଇଟା ଗୋଟେ କିଏ? ଏଇଟା ମାମା ରେଡ଼ି ହେଇଯାଇଛେ, ମାମା ବି ଯିବା ତା ଦିଦି ସାଙ୍ଗେ। ମତେ ଛାଡ଼ିକି ଯିବୁ ବେଟା?
ହଁ।
ହଁ।
ଫେର୍ ପଲେଇ ଆମେ ଯେ।
ପୁରା ଟ୍ରେଣ୍ଡ।
ଫେର୍ ପଲାଇ। ମୁଇଁ ତତେ ଛାଡ଼ିକି ରହି ନି ପାରା ଯେ।
ଫେର୍ ପଲେଇ ଆମେ।
ମୋ ଧନ, ଧନ ପଲାବା। ବେଶୀ ଦିନ ନି ରହିବୁ ଧନ, ପଲାବା। ଆରୁ ନାନୀ ଘରେ ଯାଉଛନ୍ ତାଙ୍କର୍ ମା ଘରକେ ବରପାଲି ଆଉ ଶୀତଳ ଷଷ୍ଠୀ ଦେଖବାର୍ ଲାଗି। ଏଇଟା ମାମା ବି ତାଙ୍କର୍ ସାଙ୍ଗେ ଯିବି ବେଲା, ମୁଇଁ ଦିଦି ସାଙ୍ଗେ ଯିବି ଯିବି ବେଲା ଏଇଟା ବାହାରିଛେ। ଆଉ ଯାଉ।
ମାମୁଁ ଘର ଯିବା।
ମାମୁଁ ଘର ଯାଉଛି।
ବଡ଼ ମାମୁଁ ଘର ନାଇଁ?
ମାମୁଁ ଘର ଯାଉଛୁ? ଯା, ମତେ ନେବୁ କେ?
ଜାଗା।
ମାମା ଯାଉଛି ଜି।
ଭଲ, ବଢ଼ିଆ ଲାଗବା। ଯା ବେଟା। ଏନ୍ଜୟ କର ବେଟା।
ଗୁଡଲି କେବେ ନି ଯାଇନା ମାମୁଁ ଘର?
ତମେ ନେଇ ଯାଅ ମାମୁଁ ଘର।
ପୁରା ଛୋଟଟେ ଥିଲା, ଯାଇଥିଲା ନାନୀର ବେଲକେ ଚାଚି ପୁରା ଛୋଟ ଥିଲା।
ଏ ନେଇଥିଲା ଏ ସାଙ୍ଗେ।
ଏଡ଼କିଟେ ତ ଥିଲା। ପେ ପେ କାନ୍ଦୁଥିଲା।
ଇ ତ ଛୋଟ।
ନାନୀ ବେଲକେ ପୁରା ଛୋଟେ ପେ କରି ଗରମ ସହି ନି ପାରେ।
ମୋର୍ ଝିଅ ନେ ଲାଗା ଲୁଗି କରବ ନାଇଁ।
ଲାଗମେ।
ମୋ ମାମା, ମୋ ଧନ ଯାଉଛି। ମୋର୍ ମାମା ମାନେ ଆଜି ମତେ ଛାଡ଼ିକି ପଲାବେ ଆଉ ଆସୁଛନ୍, ଦିନେ ବେଳେ ଆସୁଛନ୍ ଆର୍ ପଲେଇ ଯାଉଛନ୍। ଆର୍ ସେଟା ଗୋଟେ ମାମା ଗୋଟେ ବାହାରିଛେ ବି।
ବହୁତ ବାପା ବି।
ମୋ ଧନ ମାମାର ଟିକେ କେୟାର ନେବ, ଛୋଟ ଭଉଣୀର ହେଲା।
ଟିକେ ଲାଗୁଛେ।
ତାପରେ ଏଟା ନାନୀ ମାନେ ବି, ନାନୀ ବାହାରିଲେନ ଆଉ ମାମା ତ ଯାଉଛି। ଦେଖୁନ୍, ମାମା ଗଲେ ପୁରା ଘର ସୁନା ସୁନା ଲାଗ୍ସି। ଆଉ ମାମା ସବୁବେଲେ ମୋର୍ ପାଖେ ନଥିସି, ସବୁବେଲେ ମା ମା କରୁଥିବା, ହେଥିର୍ଲାଗି ମତେ ଟିକେ ଭଲ୍ ନାଇଁ ଲାଗେ। ମାମା କେନ୍ ଆଡ଼େ ଗଲେ ମୋର୍ ମନ୍ ବହୁତ ଦୁଃଖ ହେଇଗଲା। ହେଲେ କାଁ କର୍ମା, ସେ ଟିକେ ବି ବୁଲି ବୁଲାକି ଆସୁ, ତାର୍ ଛୁଟି ହେଇଛେ ବୋଲିକି ସେ ଏନ୍ଜୟ କରୁଥିଲା। ଆଉ ଯିବୁ ଯେନ୍ତା ବୋଲିଦେଲେ ତାର୍ ବାପା ବହୁତ ଖୁସି ହେଲା। ତା କଥା ଏଇଟା ବଙ୍ଗଳାକେ ଛାଡ଼ି ନେବେ। ବଙ୍ଗଳାରେ ଡାଇରେକ୍ଟ ବସ୍ ଅଛେ, ବରପାଲି ଯିବେ। ମୋର୍ ସବୁ କାମରେ ମାମା ହେଲ୍ପ କର୍ସି। ଆଉ ଏଇଟା ଆଣ୍, ସେଟା ଆଣ୍, ସେଟା ଦୁକାନେ ରହ କି କେନ୍ କାମ୍ କର୍ ବୋଇଲେ ବି ବହୁତ କାମ୍ କରିଦେସି। ସେ ନି ଥିଲେ ମତେ ଟିକେ ବହୁତ ମିସ୍ ଲାଗ୍ବା କାଁ। ଆଉ ମାମା ମାନେ ବି ଯାଉଛନ୍ ଏଇଟା। ତାପରେ ଆପଣ ଗଲେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ମାମା ମାନଙ୍କୁ ଛାଡ଼ିକି ଆଇଲି ଏବେ। ଆଉ ଘର ପୁରା ଖାଲି କରିକି ପଲାଲେ, ସୁନା ସୁନା ଲାଗୁଛେ ଆମର୍ ଘରଟା। ଆମର୍ ମାମା ଥିଲେ ବି କିନି ସେ ଉପରେ ବି ମ୍ୟାନେଜ୍ କରୁଥିବା ଆଉ ତଲେ ବି ତାର୍ ବୋବା ମାମା ସମସ୍ତଙ୍କର ସାଙ୍ଗେ କଥାବାର୍ତ୍ତା ହେଇକି ତାର୍ ଟାଇମ୍ ପାସ୍ କରୁଥିସି। ଆଉ ସେ ଥିଲେ ଆମର୍ ଘରଟା ଟିକେ ଗହଳି ଲାଗ୍ସି। ସେ ସମସ୍ତଙ୍କର ପାଶେ ଯିବା, ସମସ୍ତଙ୍କର ସାଙ୍ଗେ କଥା ହେବା, କଥାବାର୍ତ୍ତା ଏନ୍ତା ଚାଲିଥିସି ତାର୍। ହେନ୍ତା କଥା। ଆଜି ସବୁ ସେ ନାନୀ ଘରେ ତ ଗଲେ ଗଲେ, ସେଟା ମାମା ବି ଯାଇଛେ ଯେ ମୋର୍ ମନ୍ ଟିକେ ଦୁଃଖ ଲାଗୁଛେ। ମାମାକେ ଟିକେ ମୁଇଁ ଛାଡ଼ିକି କେଭେ ନାଇଁ ରହା, ଭଲ୍ ନାଇଁ ଲାଗେ ଟିକେ ମତେ। କାହିଁକି ସବୁବେଲେ ମୋର୍ ପାଖେ ନଥିସି, କାହିଁ ଯାଇ ଆସେ ନାଇଁ ହେତେ କଥା ହେତେ। ଆଉ କାଁ କର୍ମା, ତାର୍ ଗୁଟେ ଲାଇଫ୍ ଷ୍ଟାଇଲ୍ ବି ଅଛେ, ସେ ବି ଟିକେ ଖେଲି ବୁଲି ଯିବାର୍ କଥା। ଆଉ ଘରେ କେତେ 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 ଟାଇମ୍ ରହେବା ସବୁବେଲେ? ଏଇଟା ତ ଛୁଟି ଚାଲିଛେ, ସଡ଼ନ୍ ପ୍ରୋଗ୍ରାମ୍ ହେଇଗଲା ନା ତ ତାର୍ ଯିବାର୍ ବି ନେଇ ଥିଲା ବୋଲେ ଠିକ୍ ନାନୀ ଘରେ ଏଟା 8:30 ବଜେ ଆଡ଼େ ବଙ୍ଗଲା ଯିବେ। ବଙ୍ଗଲାରୁ ବସ୍ରେ ବରପାଲି ଯିବେ। ଏଟା ହଜବେଣ୍ଡ ଆର୍ ଦାଦା ଛାଡ଼ି ନେଇଥିଲେ, ବଙ୍ଗଲା ତକ୍ ଯିବେ ଏମାନେ। ଆଉ ସଡ଼ନ୍ ପ୍ରୋଗ୍ରାମ୍ ହେଇଗଲା। ନାନୀ ଘରେ ତ ଯାଇଥିତେ ଯାଇଥିତେ ସେ ମାମା ଯିବାର ସଡ଼ନ୍ ପ୍ରୋଗ୍ରାମ୍। ମାମା ଟିକେ କୁଏଁ କାଇଁ କଲା, ଯିବି ମୁଇଁ କାଁ ଯିବି ମାମା ଘର ସାଙ୍ଗେ, ଦିଦୁ ଘର ସାଙ୍ଗେ ବଏଲା। ଆରୁ ହେଥର ତାର୍ ବାବା ବୋଇଲେ କି ଯାଉ ବୁଲିକି ଆସ୍ବା। ଆଉ ମୋର୍ ବହେନ୍ ଘର ଡୁଙ୍ଗରିପାଲିରେ ଅଛନ୍, ସେମାନେ କିଏ ଗୋଟେ ଆଣିଦେବେ। ନାନୀ ଘରେ ଭୁବନେଶ୍ୱର ଯିବାର ଆଗରୁ କିଏ ଗୋଟେ ଆଣିଦେଲେ ଡୁଙ୍ଗରିପାଲି। ଡୁଙ୍ଗରିପାଲି ମାମା ରହେବା 2 ଦିନ। ଆଉ ଦେଖ୍ମା କିଏ ନେଇଯିବେ, କାଣା କରବେ, ଏନ୍ତା କଥା। ଆଉ କାଣା, ଯେନ୍ ଗରମ ଲାଗୁଛେ ଯେ ଫ୍ୟାନ୍ ବନ୍ଦ କରିକି ଭିଡ଼ିଓ ଟିକେ ବନାମି ବେଲେ ବହୁତ ଗରମ ଲାଗୁଛେ। ଆଉ ଠିକ୍ ଅଛେ ଫ୍ରେଣ୍ଡ, ମାମା ତ ଗଲା, ଆର୍ କାଣା କାଁ କର୍ମା। ମିସ୍ you ମାମା। ମାମା ମୋର୍ ଥିଲେ କିନି ସବୁ କାମ, କେନ୍ କାମ ମୋର୍ ନି କରେ ବୋଲିକେ ମାନେ ନାଇଁ। ଦୁକାନର୍ ସାମାନ ପତର୍ ଆଣା ନିଆ, ମୋର୍ ଦୁକାନ ଜଗବାର ବି, ଦୁକାନ ବି ଜଗବାରଟା, ଆଉ ମୋର୍ ଭିଡ଼ିଓ ବନାବାରେ ବି ମାମା ବହୁତ ହେଲ୍ପ କର୍ସି। ଆଉ କେନ୍ଟା ଟିକେ ଭିଡ଼ିଓ ବନେଇ ନାଇଁ ବୋଲେ ବନେଇ ନେସି। ମୋର୍ ଛୁଆ ବହୁତ ହେଲ୍ପ କର୍ସି ମତେ। କାଣା କହେମି, ତାର୍ କଥା ମୁଇଁ ବେଶୀ କହି ନି ପାରାତେ, ମତେ ଟିକେ ଭଲ୍ ନାଇଁ ଲାଗେ। କାଁ କର୍ମା, ହେନ୍ତା ଲାଇଫଷ୍ଟାଇଲ୍ ଇଟା କେତେ ଦିନ ଚଲବାର୍ ଲାଗି ପଡ଼ବା। ଓକେ ଫ୍ରେଣ୍ଡ, ମୋର୍ ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କରୁଛେଁ। ଆଉ ଆର୍ ବେଶୀ ଭିଡ଼ିଓ ବନେଇ ନାଇଁ ପାରା। ମୋର୍ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆର୍ ପାଖରେ ଥିବା ବେଲ୍ ବଟନ୍କେ ବି ଦବେଇ ଦେବେ, ଯାହାକି ମୋର୍ ନୋଟିଫିକେସନ୍ ଆପଣଙ୍କ ପାଖକେ ଜଲ୍ଦିରୁ ଜଲ୍ଦି ପହଞ୍ଚି ପାରବା। ଠିକ୍ ଅଛେ, ଆଜି ଲାଗି ଏତ୍କି। ଫେର୍ ଦେଖାମା ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। କେବେ କାଣା ଭିଡ଼ିଓ ବନଉଛେ ଦେଖମା। ବାଏ।